ବଡ଼ କଥା, ରାଜମହଲ ଛକକୁ ଉଠିଲା 1 ନମ୍ବର ହାଟ। ସାମାଜିକ ଦୂରତ୍ୱ ପାଇଁ ହାଟକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହାମାରୀ କରୋନା ପାଇଁ 45 ଦିନ ହାଟ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଟରେ ଜନଗହଳି ହେଉଥିବାରୁ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତୁରନ୍ତ ସ୍ଥାନାନ୍ତର ପାଇଁ ବ୍ୟବସାୟୀଙ୍କୁ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ରହିଛି। କରୋନା ପାଇଁ ସାମୟିକ ଭାବରେ ନିଷ୍ପତ୍ତି ହୋଇଥିବା ଯାହା ସୂଚନା ମିଳୁଛି। ତେବେ 1 ନମ୍ବରରୁ ରାଜମହଲକୁ ଉଠିଲା ହାଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ବଡ଼ କଥା, ଲୋକଙ୍କର ସୁବିଧା ପାଇଁ, ଲୋକଙ୍କର ସୁରକ୍ଷା ପାଇଁ ଇଏ ବର୍ତ୍ତମାନ ଗୋଟେ ବ୍ୟବସ୍ଥା କରାଯାଇଛି। 1 ନମ୍ବର ହାଟକୁ ରାଜମହଲକୁ ଉଠାଇ ଦିଆଯାଇଛି। ପୁରା ଖବର କୁହନ୍ତୁ।
ପ୍ରବୀଣ, ଯେଉଁଭଳି ଭାବରେ ଆପଣ କହୁଛନ୍ତି 1 ନମ୍ବର ହାଟ ରାଜମହଲକୁ ଉଠିବ, ମାନେ ରାଜମହଲରୁ ଏଜି ଛକ ପର୍ଯ୍ୟନ୍ତ ଯେଉଁ ବେପାରୀମାନେ ରହିଛନ୍ତି 1 ନମ୍ବର ହାଟରେ, ସେମାନେ ସେଠାରେ ବସିବେ ଏବଂ ବେପାର କରିବେ। ଏବେ ଦୁଇଟି ଜାଗା ଚିହ୍ନଟ କରାଯାଇଛି। ଗୋଟିଏ ହେଉଛି ରାଜମହଲ ଛକରୁ ଏଜି ଛକ ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି 1 ନମ୍ବର ସ୍କୁଲ ରହିଛି, ସ୍କୁଲ ପଡ଼ିଆ। କାହିଁକି ଏଭଳି ନିଷ୍ପତ୍ତି ନିଆଯାଇଛି ନା, କାରଣ କରୋନାର ଭୟାବହତାକୁ ଦେଖିକି ସାରା ବିଶ୍ୱରେ ଯେହେତୁ କରୋନା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, ସେଥିପାଇଁ କିଭଳି ଭାବେ ରାଜ୍ୟ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି, ତା ସହିତ କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରିବାର ଆବଶ୍ୟକତା ଅଛି। ଆମେ ଆଜି ଯଦି ରକ୍ଷା ପାଇବାର ଅଛି, ଗୋଟିଏ ହିଁ ଉପାୟ, ସେଟା ହେଉଛି ସାମାଜିକ ଦୂରତା ରକ୍ଷା କରିବା। ଯେମିତି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଦିଆଯାଇଛି, ଆପଣ 1 ମିଟର ଦୂରତାରୁ ରହିକି ଯେକୌଣସି ଆବଶ୍ୟକ ଜିନିଷ କିଣିପାରିବେ, ଲୋକଙ୍କ ସହିତ କଥାବାର୍ତ୍ତା କରିପାରିବେ। ସେଇ ଦୃଷ୍ଟିକୋଣରୁ ଯେହେତୁ 1 ନମ୍ବର ହାଟରେ ଗୋଟେ ଜନଗହଳିପୂର୍ଣ୍ଣ ହାଟ, ପ୍ରମୁଖ ହାଟ ଯଦି ରାଜଧାନୀରେ ଆମେ କହିବା, ଅଧିକରୁ ଅତ୍ୟଧିକ ଲୋକଙ୍କର ସବୁବେଳେ ସମାଗମ ହୋଇଥାଏ, ସମସ୍ତେ ଏଥିରେ ଭିଡ଼ ଜମାଇଥାନ୍ତି, ଛୋଟ ବେପାରୀଠୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ। ତ ଯେହେତୁ ଲୋକଙ୍କ ସଂଖ୍ୟା ଅଧିକ ରହୁଛି, କିଭଳି ଭାବେ ଏଇ ସଂଖ୍ୟାକୁ କମାଇ ହେବ, ତା ସହିତ ଗୋଟେ ସାମାଜିକ ଦୂରତା ଅବଲମ୍ବନ କରିବେ ସମସ୍ତେ, 1 ମିଟର ଦୂରରୁ କିଭଳି ଭାବେ ରହି ଜିନିଷପତ୍ର କିଣିବେ, ସେ ନେଇ ଏଇଭଳି ଗୋଟେ ବର୍ତ୍ତମାନ ବିଏମସି ତରଫରୁ ଗୋଟେ କାର୍ଯ୍ୟକ୍ରମ ନିଆଯାଇଛି। ଯେଉଁଠିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ବ୍ୟବସାୟୀମାନେ ଥିଲେ ଏଠାରେ ବେପାର କରୁଥିଲେ, ଏବେ ଯେହେତୁ ଆନାଉନ୍ସ କରାଯାଇଛି କି ଏଠାରେ ଯେଉଁ ବେପାର କରାଯାଉଥିଲା, ଯେସବୁ ଜିନିଷପତ୍ର ରହିଛି, ସେ ଯେଉଁ ଜିନିଷପତ୍ର ବା ପରିବାକୁ ଉଠେଇକି ସ୍ଥାନାନ୍ତରିତ କରିବା ପାଇଁକା ସେଇ କାର୍ଯ୍ୟରେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି। କିଭଳି ଭାବେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ 1 ନମ୍ବର ହାଟର ଯେଉଁ ଲୋକମାନେ କିଣିବାକୁ କିଛି ଆସିଛନ୍ତି, ତା ସହିତ ଯେଉଁ ବେପାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଠାରୁ ଉଠାଉଛନ୍ତି। ଯଦି କହିପାରିବା ନିୟମ ଅନୁଯାୟୀ ଯେଉଁଠିକି ବେପାରୀମାନେ ଉଠିକି ଯିବେ, ଯେଉଁ ଦୁଇଟି ସ୍ଥାନକୁ ସଂରକ୍ଷଣ କରି ରଖାଯାଇଛି, ସେଇ ଦୁଇଟି ସ୍ଥାନରେ ନିଜ ନିଜ ଭିତରେ 8 ଫୁଟର ଦୂରତା ରଖିବାକୁ ପଡ଼ିବ। ଗୋଟିଏ ଦୋକାନ ଆଉ ଗୋଟେ ଦୋକାନ ମଝାମଝି ବା ଯଦି କହିପାରିବା ଦୁଇଟି ଦୋକାନ ଭିତରେ 8 ଫୁଟର ଦୂରତା ରହିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଇଭଳି କ୍ଷେତ୍ରରେ ଗୋଟିଏ ଗୋଟିଏ ଦୋକାନ ସାମ୍ନାରେ ଗୋଟେ ଚୂନରେ ଗୋଟେ ରାଉଣ୍ଡିଂ କରାହେଉଛି, ଯେଉଁ ରାଉଣ୍ଡିଂ ଗୋଟେ ଗୋଟେ ମିଟର ଭିତରେ ରହିଛି। ଗୋଟିଏ ଗ୍ରାହକ ଯିଏ ଆସିବେ କିଣିବାକୁ, ସେ ଗୋଟେ ରାଉଣ୍ଡରେ ରହିବେ, ଗୋଟେ ଗୋଲେଇରେ ରହିବେ, ତା ସହିତ ଆଉ ଗୋଟେ ଗୋଲେଇରେ 1 ମିଟର ଦୂରତାରେ ଆଉ ଜଣେ ଗ୍ରାହକ ରହିବ, ଯେମିତିକି ସମସ୍ତେ ଏକାଠି ହେଇପାରିବେନି, ଅତ୍ୟଧିକ ଜନଗହଳି ଗୋଟିଏ ଜାଗାରେ ରହିବନି। ଯେଉଁଭଳି ଭାବରେ
ଚିନ୍ମୟ, ରାଜଧାନୀବାସୀଙ୍କ ପାଇଁ ଟିକେ ଆପଣ ସୂଚନା ଦିଅନ୍ତୁ, ଇଏ ନୂଆ ଜାଗାରେ ହାଟ କେବେଠୁ ଖୋଲିବ? ଆଜିଠୁ ସ୍ଥାନାନ୍ତର ହେବ ନା କାଲିଠୁ?
ନାଇଁ, ଆପଣଙ୍କୁ ମୁଁ ସୂଚନା ଦେବାକୁ ଚାହିଁବି, ଆଜିଠୁ ହିଁ ସ୍ଥାନାନ୍ତରିତ ହେଉଛି। ବର୍ତ୍ତମାନ ଯଦି ବିଏମସି ତରଫରୁ ଆମେ କହିବା, ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ସେମାନେ ଆସି ସମସ୍ତଙ୍କୁ ସୂଚନା ଦେଇ ପ୍ରଦାନ କରି ଅଲରେଡ଼ି ପଳେଇ ସାରିଲେଣି ଏବଂ ତାପରେ ଏଇଭଳିଆ କାର୍ଯ୍ୟକ୍ରମ ବଜାରରେ ଗୋଟେ ଚହଳ ସୃଷ୍ଟି ହୋଇଛି, କିଭଳି ଭାବେ ସମସ୍ତେ ଏଠାରୁ ଜିନିଷ ନେବେ ଏବଂ ଯେଉଁ ଦୁଇଟି ସ୍ଥାନ ନିର୍ଣ୍ଣୟ କରାଯାଇଛି, ଯେଉଁ ଦୁଇଟି ସ୍ଥାନ ରଖାଯାଇଛି, ଯେଉଁମାନେ ସେଠି ବସିକି ବ୍ୟବସାୟ କରିବେ ସେମାନେ ସେଠାରେ ବ୍ୟବସାୟ କରିବାକୁ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି। ସେମାନେ ଆସ୍ତେ ଆସ୍ତେ ଏଠାରୁ ଦୋକାନ ଉଠାଉଛନ୍ତି, ସମସ୍ତେ ନିଜର ଯେଉଁ ପରିବାର ରହିଛି, ଜିନିଷପତ୍ର ରହିଛି, ସେମାନେ ଉଠାଉଛନ୍ତି ଏବଂ ଉଠେଇକି ଦୁଇଟି ଯେଉଁ ସ୍ଥାନ ଆପଣଙ୍କୁ ସୂଚନା ଦଉଥିଲି ମୁଁ, ସେଇଭଳି ଭାବରେ 8 ଫୁଟ ଦୂରତା ସହିତ ଗୋଟିଏ ଗୋଟିଏ ମିଟର ଦୂରତାରେ ବ୍ୟବସାୟ କରିବାର ତାଙ୍କୁ ଯେଉଁ ଆବଶ୍ୟକ ଜିନିଷ ରହିଛି ବା ସରକାରଙ୍କ
ଚିନ୍ମୟ, ଲୋକଙ୍କୁ ଏତେ ବୁଝେଇବା ପରେ ବି ଅନେକ ଜାଗାରେ ଲୋକଙ୍କ ସଚେତନତା ଆମେ ଦେଖିବାକୁ ପାଉନାହୁଁ। ଲୋକ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି ଏବଂ ବାରମ୍ବାର କଟକଣାକୁ ଉଲ୍ଲଂଘନ କରୁଛନ୍ତି। ଏହି ଜାଗାରେ ଯେଉଁ ଦୋକାନୀଙ୍କ ପାଇଁ ତ ଏକ ବ୍ୟବସ୍ଥା କରାଗଲା, କିନ୍ତୁ ଜନସାଧାରଣଙ୍କ ପାଇଁ ଆମେ କହିପାରିବା କୌଣସି ସମୟ ନିର୍ଘଣ୍ଟ କରାଯାଇଛି କି ଯେ ଏତେ ସମୟ ଭିତରେ ଏମାନେ ଯାଇକି ବଜାରକୁ ମାର୍କେଟିଂ କରିପାରିବେ, ଯେମିତି ଯାଜପୁର ଜିଲ୍ଲା ପ୍ରଶାସନ କରିଛି?
ଦେଖନ୍ତୁ, ସେମିତି ତ ସମୟ କିଛି ନିର୍ଦ୍ଧାରଣ କରାଯାଇନି। ଦେଖନ୍ତୁ, ସମୟ ଗୋଟେ ଦ୍ୱିତୀୟ ପକ୍ଷ ଆମେ ଯଦି କହିପାରିବା। ପ୍ରଥମ ପକ୍ଷ ହେଉଛି ଆମେ ଏକାଠି ହେବାନି। ଯଦି ସକାଳ ଟାଇମ୍ରେ ଏକାଠି ହେବା ବା ଯେଉଁ ସମୟ ସୀମା ଦିଆଯିବ ତା ଭିତରେ ଯଦି ଏକାଠି ହେବା, ସେମିତି କ'ଣ କରୋନା ହେବନି କି? ଯେମିତି ହେଲେ ଯଦି କିଏ ସେଠି ଆକ୍ରାନ୍ତ ଥିବେ, ନିହାତି ରୂପରେ କରୋନା ସଂଖ୍ୟା ଆଗକୁ ବଢ଼ିବ। ତେଣୁ ସମୟର ସେମିତି କିଛି ବଡ଼ କଥା ନାହିଁ, କିନ୍ତୁ ଆମେ ନିଜେ ସଚେତନ ହେବାର ଆବଶ୍ୟକତା ଅଛି। ନିଜେ ସଚେତନ ହେଇପାରିଲେ ହିଁ ଯେକୌଣସି ସମୟ ହେଉ ଆମକୁ କରୋନା ଆକ୍ରାନ୍ତ ଯେଉଁମାନେ ଅଛନ୍ତି ଆମେ ତାଙ୍କଠୁ ଦୂରେଇ ରହିପାରିବା ବା ଆକ୍ରାନ୍ତଙ୍କ ସଂଖ୍ୟା ଆଉ ବଢ଼ିବ ନାହିଁ।
ଓକେ, ନିହାତି ଚିନ୍ମୟ, ସାମାଜିକ ଦୂରତ୍ୱ ଗୋଟେ ବଡ଼ ମାଇନେ ରଖୁଛି।
ଗୋଟିଏ କଥା ହେଉଛି ସେଇଟା। ବିଏମସି ତରଫରୁ ପ୍ରଥମ ପର୍ଯ୍ୟାୟରେ ଏଇଭଳି କାର୍ଯ୍ୟକ୍ରମ ନିଆଯାଇଛି।
ତାପରେ ବି ଯଦି ସମୟ ନିର୍ଘଣ୍ଟ କରାଗଲା, ରାଜଧାନୀ ରାସ୍ତାରେ ଆମେ ସେତିକି ଭିଡ଼ ବାରମ୍ବାର ଆଉ ଦେଖିପାରିବା ନାହିଁ, ଯେମିତି ଦିନ ଯାକ ଆମେ ବର୍ତ୍ତମାନ କଟକଣା ସତ୍ତ୍ୱେ ବିଭିନ୍ନ ଜାଗାରେ ଦେଖିବାକୁ ପାଉଛେ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। 1 ନମ୍ବର ହାଟକୁ ବର୍ତ୍ତମାନ ରାଜମହଲକୁ ସ୍ଥାନାନ୍ତରିତ କରାଯାଇଛି, ମାନେ 1 ନମ୍ବର ହାଟକୁ ଯେଉଁମାନେ ଯାଉଥିଲେ ବର୍ତ୍ତମାନ ରାଜମହଲକୁ ଯାଇପାରିବେ ଏବଂ ସେଠି ସେମାନେ ମାର୍କେଟିଂ କରିପାରିବେ। ଇଏ ହେଉଛି ବର୍ତ୍ତମାନ ବିଏମସିର ସବୁଠୁ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ।